ଜବାକୁସୁମସଙ୍କାଶं କାଶ୍ୟପେୟ ମହାଦ୍ୟୁତିं ଧନ୍ତ୍ୱାରି ସର୍ବପାପଘ୍नं ପ୍ରଣୋତସ୍ମି ଦିବାକରମ୍। ଉଦୟେ ବ୍ରହ୍ମଣ ରୂପಂ ମଧ୍ୟାହ୍ନେ ତୁ ମହେଶ୍ୱରଃ ଅସ୍ତମାନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକରଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା 14 ଅକ୍ଟୋବର ଦିନ ଶନିବାର ଦିନ ସଂଗଠିତ ହେବା ପାଇଁ ଯାଉଥିବା ସୂର୍ଯ୍ୟ ପରାଗ ବିଷୟରେ ଆଲୋଚନା କରିବା। ଅନେକ ଦର୍ଶକଙ୍କର ଅନୁରୋଧ କ୍ରମେ ମୁଁ ଏ ଭିଡ଼ିଓଟିକୁ ନିର୍ମାଣ କରିବା ପାଇଁ ଯାଉଛି ଆପଣମାନଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କର ଜାନକାରୀ ବଢ଼ାଇବା ପାଇଁ, ଆପଣଙ୍କର ଯେଉଁ ଆକାଂକ୍ଷା ଆଶା ରହିଛି ସୂର୍ଯ୍ୟପରାଗ କ'ଣ କ'ଣ ପାଳନ କରାଯିବ ନା ନାହିଁ, ପାଳନ କରିବାର ବିଧି କ'ଣ ଅଛି, ଏହି ସୂର୍ଯ୍ୟ ପରାଗ କେବେ ସ୍ପର୍ଶ ଆରମ୍ଭ ହେଉଛି, କେବେ ସର୍ବମୋକ୍ଷ ହେଉଛି, ଏହି ବିଷୟରେ ଅନେକ ଆପଣଙ୍କ ମନ ଭିତରେ ଦ୍ୱନ୍ଦ୍ୱ ବା ଡାଉଟ୍ ସୃଷ୍ଟି ହେଉଥିବ। କାହିଁକି ନା ଏବେ ସୋସିଆଲ ମିଡ଼ିଆରେ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହେଉ ବା ପ୍ରିଣ୍ଟ ମିଡ଼ିଆରେ ହେଉ, ଏଗୁଡ଼ିକୁ ବାହାରୁଛି, ଛପାଯାଉଛି। ଲୋକେ ଅନେକାଂଶରେ ଭ୍ରମିତ ମଧ୍ୟ ହେଉଛନ୍ତି, କ'ଣ ଏଇଟା ପାଳନ କରାଯିବା ଉଚିତ ନା ନୁହେଁ। ସେହି ଡାଉଟକୁ କ୍ଲିଅର କରିବା ପାଇଁ ମୁଁ ଏ ଭିଡ଼ିଓଟିକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛି। ତେବେ ଆସନ୍ତୁ ଏହି ସୂର୍ଯ୍ୟ ପରାଗ ବିଷୟରେ ଆଲୋଚନା କରିବା। ଆପଣ ସର୍ବପ୍ରଥମେ ମନେ ରଖନ୍ତୁ, ଏହି ଚଳିତ ବର୍ଷରେ ଆଗରୁ ଅନେକ ଚନ୍ଦ୍ରଗ୍ରହଣ ମଧ୍ୟ ଗଲାଣି, ସୂର୍ଯ୍ୟପରାଗ ମଧ୍ୟ ଗଲାଣି, ସେଗୁଡ଼ିକ କିନ୍ତୁ ପାଳନ କରାଯାଇନାହିଁ। କାରଣ ଏହା ଆମ ଉତ୍କଳ ବା ଓଡ଼ିଶାକୁ ଦର୍ଶନୀୟ ନୁହେଁ। ସେହି କାରଣରୁ ଆମ ଉପରେ ଏହି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗର କୌଣସି ପ୍ରଭାବ ପଡ଼େ ନାହିଁ। ଏହି କାରଣରୁ ଏଗୁଡ଼ିକୁ ପାଳନ କରାଯାଏ ନାହିଁ। କିନ୍ତୁ ଏହି ଚଳିତ ମାସ ଅକ୍ଟୋବରରେ 14 ତାରିଖ ଶନିବାର ଦିନ ସୂର୍ଯ୍ୟ ପରାଗ ଅନୁଷ୍ଠିତ ହେଉଛି ଏବଂ ଏହି ପୂର୍ଣ୍ଣମୀରେ 28 ତାରିଖରେ ଚନ୍ଦ୍ରଗ୍ରହଣ ମଧ୍ୟ ସଂଗଠିତ ହେଉଛି, ଯାହା ଆପଣମାନଙ୍କ ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓ ଚନ୍ଦ୍ରଗ୍ରହଣର ଭିଡ଼ିଓ ଚ୍ୟାନେଲରେ ଛଡ଼ାଯାଇଛି, ଆପଣ ନିଶ୍ଚିତ ଦେଖିଥିବେ। ନିଶ୍ଚିତ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ, ଆପଣଙ୍କ ସାଙ୍ଗସାଥି ବନ୍ଧୁ ପରିଜନମାନଙ୍କୁ ଜଣାନ୍ତୁ ଏ ବିଷୟରେ। ତେବେ ଆଜିର ଭିଡ଼ିଓର ଆଲୋଚନା ବିଷୟ ହେଉଛି ସୂର୍ଯ୍ୟ ପରାଗ। ଏହି ପରାଗ ପାଳନ ହେବ ନା ନାହିଁ, ଏହା ଦର୍ଶନୀୟ ନା ନୁହେଁ, ଏହି ବିଷୟରେ ଆପଣ ପ୍ରଥମେ ଜାଣନ୍ତୁ। ଏହି ସୂର୍ଯ୍ୟ ପରାଗ ଅପରାହ୍ନ 2ଟାରେ ସଂଗଠିତ ହେବ, ପରାଗ ସ୍ପର୍ଶ ଆରମ୍ଭ ହେବ, ଯାହା ଏହା ଅଦୃଶ୍ୟ ଅଟେ। ଆମର ଭାରତ ବର୍ଷକୁ, ଓଡ଼ିଶାକୁ ଏବଂ ଭାରତ ବର୍ଷକୁ ଏହା ଅଦୃଶ୍ୟ ଅଟେ। ଏହା ବିଦେଶରେ ଆଫ୍ରିକା, ଆମେରିକା, କାନାଡ଼ା ଏହି ପ୍ରକାର ବିଦେଶରେ ଏହା ଗ୍ରହଣ, ଏଇ ଯେଉଁ ସୂର୍ଯ୍ୟ ପରାଗଟିକୁ ଦେଖାଯାଇପାରିବ, କିନ୍ତୁ ଓଡ଼ିଶା କିମ୍ବା ଭାରତକୁ ଏହା ଦର୍ଶନୀୟ ନୁହେଁ। ଏହି କାରଣରୁ ଏହି ସୂର୍ଯ୍ୟ ପରାଗ ଆମ୍ଭମାନଙ୍କର ପାଳନୀୟ ନୁହେଁ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯେଉଁ ସବୁ କଥା ଗୁଡ଼ିକ ବାରଣ କରାଯାଇଥାଏ, ଯେମିତିକି ଦେବନୀତି, ପାକତ୍ୟାଗ, ଗର୍ଭବତୀମାନଙ୍କର ତାଙ୍କର କ'ଣ ନୀତି ରହିବ ଏହି ପରାଗ ସମୟରେ, ତାନ୍ତ୍ରିକ ଅନୁସାରେ ଅନେକ ବିଧି, ପୂଜା ପଦ୍ଧତି, ଏଇସବୁ ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅନୁଷ୍ଠିତ କରାଯାଇଥାଏ, ମାନାଯାଇଥାଏ। କିନ୍ତୁ ଆପଣମାନେ କ୍ଲିଅର ହେଇଯାଆନ୍ତୁ, ଏହି ସୂର୍ଯ୍ୟପରାଗ ଅଦୃଶ୍ୟ ହେତୁ ପାଳନୀୟ ନୁହେଁ। ଏହି କାରଣରୁ ଦେବନୀତି ବନ୍ଦ ହେବ ନାହିଁ ଏବଂ ପାକତ୍ୟାଗ ମଧ୍ୟ ଛାଡ଼ ହେବ ନାହିଁ। ଆମର ସାଧାରଣ ଦିନ ଭଳି ଏଇ ଦିନରେ ଆମେ ଆମର ଦେବନୀତି ସବୁକିଛି ଅନୁଷ୍ଠିତ ହେବ। ସେଇଦିନ ଏକ ମହାନ ପବିତ୍ର ଦିନ ଅଟେ ମହାଳୟା। ଆଶ୍ୱିନ କୃଷ୍ଣ ପକ୍ଷ ଆପଣ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନକୁ ପିତୃପକ୍ଷ କୁହାଯାଇଥାଏ। ଏ ପିତୃପକ୍ଷର ଅନ୍ତିମ ଦିବସ ହେଉଛି ମହାଳୟା ବା ଅମାବାସ୍ୟା। ସେହି ଅମାବାସ୍ୟା ଦିନ ଆମେ ପିତୃଗଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ପିତୃଗଣଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ, କୃପା ଦୃଷ୍ଟି ପ୍ରାପ୍ତ କରିବା ପାଇଁ ଆମେ ସେ ପିତୃଗଣଙ୍କୁ ତିଳ ତର୍ପଣ, ପିଣ୍ଡଦାନ, ଅର୍ଘ୍ୟ ଇତ୍ୟାଦି କରିଥାଉ। ଏହି ଦିନରେ ଆପଣମାନେ କୌଣସି ଭ୍ରମିତ ହେବେ ନାହିଁ। ଏହି ଦିନରେ ଆପଣ ସାଧାରଣ ଦିନ ଭଳି ଆମର ଯେମିତି ମହାଳୟା ବିଧିରେ ଶ୍ରାଦ୍ଧ ପଦ୍ଧତି, ପୂଜା ଆମର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଯାହା ଅନୁଷ୍ଠିତ ହେଇଥାଏ, ସେହି ଦିନରେ ଆପଣ ଅନୁଷ୍ଠାନ କରିବେ, କୌଣସି ବାରଣ ନାହିଁ ଏବଂ ଏହା ପାଳନୀୟ ନୁହେଁ। ଏହି କଥା ଜଣାଇବା ପାଇଁ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟିକୁ ସମର୍ପଣ କଲି। କାରଣ ଭିଡ଼ିଓର ଆବଶ୍ୟକତା କିଛି ନଥିଲା, କିନ୍ତୁ ଏଇ ଯେଉଁ ସୋସିଆଲ ମିଡ଼ିଆ କଥା ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଏ କଥା ଗୁଡ଼ିକ ଉଠୁଛି, ଉଠେଇ ଦେଉଛନ୍ତି, ଯାହାକି ଆମର ସାଧାରଣ ଲୋକଟିଏ ଭ୍ରମିତ ହେଉଛନ୍ତି, କ'ଣ କରିବା କ'ଣ ନାହିଁ, ଏଇଟା ପାଳନୀୟ କି ନୁହେଁ, ଏଇ ପ୍ରକାର ଜିନିଷ ଆପଣ କ୍ଲିଅର କଟ୍ରେ ବୁଝି ରଖନ୍ତୁ। ଏହି ସୂର୍ଯ୍ୟପରାଗ ଅଦୃଶ୍ୟ ଆମର ଓଡ଼ିଶାକୁ ଏବଂ ଭାରତବର୍ଷକୁ ମଧ୍ୟ ଏହି ଦୃଷ୍ଟିକୋଣରୁ ଏହା ପାଳନୀୟ ନୁହେଁ। ସେଥିପାଇଁ ଆପଣ ଭ୍ରମିତ ହେବେ ନାହିଁ। ଆମର ସାଧାରଣ ଦିନ ଭଳି ଆମର କାର୍ଯ୍ୟ, ଦେବନୀତି, ପାକ କର୍ମବିଧି ଅନୁଷ୍ଠାନ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ମୁଁ ଏଇଠି ସମାପନ କଲି। ପୁଣି ଥରେ ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।